ମାଲକାନଗିରିରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ବିପୁଳ ପରିମାଣର ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ। ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ ଇନସାସ୍ ଆଇଏମ୍ଜି ଗନ୍, ଦୁଇଟି ଇନସାସ୍ ବନ୍ଧୁକ, ତିନିଟି ଆଇଡି, ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଜିଲ୍ଲାର କିରିମିଟି ଓ କଟୁଆପଦର ଜଙ୍ଗଲ ଅଞ୍ଚଳରେ ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନଙ୍କ ମିଳିତ ତଲାସୀ ଅଭିଯାନ ବେଳେ ଜବତ ହୋଇଛି। ଅଭିଯାନ ସମୟରେ ପ୍ରାୟ 32 ପ୍ରକାରର ମାଓ ସାମଗ୍ରୀ ଜବତ ହୋଇଛି। ଅଞ୍ଚଳରେ କମ୍ବିଂ ଓ ସର୍ଚ୍ଚ ଅପରେସନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଏସ୍ପି।
ଜଏଣ୍ଟ ଅପରେସନ ଆମେ ପଠାଇଥିଲୁ ଡିଭିଏଫ୍ और ବିଏସ୍ଏଫ୍ ମିଶିକି। ସରେଣ୍ଡର ନକ୍ସଲ୍ସ ଇଣ୍ଟରୋଗେସନ ଉପରେ ଯାହା ଖବର ମିଳିଥିଲା, ତା ଉପରେ ଅପରେସନ ଚାଲିଥିଲା। ଗୋଟେ ବଡ଼ା ସଫଳତା ମିଳିଛି in terms of Maoist dump recovery. ଗୋଟେ ଇନସାସ୍ LMG ଅଛି, ଇନସାସ୍ ରାଇଫଲ ଦୁଇଟା ଅଛି, ଆଇଡି ଟିଫିନ୍ ବମ୍ ଦୁଇଟା ଅଛି, ଆଇଡି 1 ନମ୍ବର, ଗ୍ରେନେଡ୍ और ଅନ୍ୟ 32 ପ୍ରକାର ଜିନିଷ ମିଳିଛି। ଏ ଅଲରେଡ଼ି ମାଓଇଷ୍ଟ ମୁକ୍ତ ହେଇଥିଲା ମାଲକାନଗିରି। ଏବେ ଗୋଟେ ସଫଳତା ମିଳିଛି କି ଯାହା ବି ତାଙ୍କର ସାମଗ୍ରୀ ଅଛି, ୱେପନ୍ସ ଅଛି, ଇଏ ପୋଲିସ ପାଇଁ ଗୋଟେ ସଫଳତା ଅଛି।
ଅଧିକ ସୂଚନା ପାଇଁ ବିକ୍ରମ ସ୍ୱାଇଁ, ମାଲକାନଗିରି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ବିକ୍ରମ, ମାଓ ଦମନ ଯେଉଁ ଅଭିଯାନ ଚାଲିଛି ସେ ବରାବର ଭାବରେ ଏବେ ମଧ୍ୟ ଜାରି ରହିଛି ଏବଂ ଯେଉଁ ସୁରକ୍ଷା କର୍ମୀ ଅଛନ୍ତି ତାଙ୍କର କମ୍ବିଂ ଅପରେସନ ମଧ୍ୟ ଜୋରସୋର ଚାଲିଛି। ଏ ଭିତରେ ଇଏ ବଡ଼ ସଫଳତା ସୁରକ୍ଷା ବାହିନୀକୁ ମିଳିଛି।
ଶେଷ ହୋଇଛି ମାଓବାଦ ମାଲକାନଗିରି ଜିଲ୍ଲା
ସଫଳତା, କାହିଁକି ନା ବିଏସ୍ଏଫ୍ ଆଉ ଓଡ଼ିଶା ପୋଲିସର ଇଏ ମିଳିତ ଅପରେସନ ଥିଲା। ଛତିଶଗଡ଼ ବସ୍ତର ଜିଲ୍ଲା ସୀମାନ୍ତ ଯୋଉ ରହିଛି, ମାଥିଲିର କିରିମିଟି ଯୋଉ ଜଙ୍ଗଲ ରହିଛି, ଅର୍ଥାତ୍ ତୁଳସୀ ପାହାଡ଼କୁ ଲାଗି ରହିଥିବା କିରିମିଟି ଜଙ୍ଗଲରେ ଗୁଇନ୍ଦା ଆଧାର ସୂଚନା ଆଧାରରେ ଏ ଅପରେସନ ଆରମ୍ଭ କରାଯାଇଥିଲା, ଯୋଉଠିକି ମାଟି ତଳେ ମାଓବାଦୀମାନେ ଲୁଚେଇ ରଖିଥିବା ମାଓ ସାମଗ୍ରୀ ଜବତ କରାଯାଇଛି। 32 ପ୍ରକାର ମାଓ ସାମଗ୍ରୀ, ସେଥିମଧ୍ୟରେ 1 କେଜି ଓଜନର ଗୋଟିଏ ଆଇଡି ରହିଛି, 3 କେଜି ଓଜନର ଆଉ ଗୋଟିଏ ଆଇଡି ରହିଛି, ତା ସହିତ INSAS LMG light machine gun ରହିଛି, ତା ସହିତ ଗୋଟେ ଇନସାସ୍ ରହିଛି, AK-47ର ମ୍ୟାଗାଜିନ୍ ରହିଛି। ଏଭଳି ଅନେକ ପ୍ରକାର ମାଓ ସାମଗ୍ରୀ ଜବତ କରାଯାଇଛି। ଏସବୁ ସାମଗ୍ରୀ ଯଦି ମାଓବାଦୀମାନେ ବ୍ୟବହାର କରିଥାନ୍ତେ, ନିଶ୍ଚୟ ରୂପେ ଯବାନମାନଙ୍କ ଅନେକ କ୍ଷତି ହୋଇଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ମାଲକାନଗିରି ପୋଲିସ, ତା ସହିତ ମାଲକାନଗିରି ମୁତୟନ ରହିଥିବା କେନ୍ଦ୍ରୀୟ ଫୋର୍ସ ବିଏସ୍ଏଫ୍ ଯବାନମାନଙ୍କର ଏଭଳି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ମାଓ ସଂଗଠନକୁ ଗୋଟିଏ ବଡ ଝଟକା ଲାଗିଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ବହୁତ ଦିନ ପୂର୍ବରୁ ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରାଯାଇଛି, ଯାହାକି ଆନୁଷ୍ଠାନିକ ଭାବେ ପୂର୍ବରୁ ମଧ୍ୟ ଘୋଷଣା ହେଇସାରିଛି। କିନ୍ତୁ ଏଇ ସବୁ ସାମଗ୍ରୀ ଯଦି ପୁନର୍ବାର ମାଓ ସଂଗଠନ ମୁଣ୍ଡ ଟେକେ କିମ୍ବା ମାଓ ସଂଗଠନ ସାମଗ୍ରୀ ବ୍ୟବହାର କରିଥାନ୍ତା, ନିଶ୍ଚିତ ରୂପେ ଅନେକ କ୍ଷତି ଘଟିଥାନ୍ତା। କିନ୍ତୁ ଇଏ ହେଉଛି ବଡ ସଫଳତା। ତା ସହିତ ଛତିଶଗଡ଼ ସୀମାନ୍ତ କଥା କହିଲି, ଯୋଉ ରହିଛି ବସ୍ତର ଜିଲ୍ଲା ସୀମାନ୍ତ ରହିଛି, ମାଲକାନଗିରି ସୀମାନ୍ତକୁ ଲାଗି ରହିଛି। ନିଶ୍ଚିତ ରୂପେ ଏଇ ସାମଗ୍ରୀ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟ କରୁଥିବା ବିଭିନ୍ନ ସଂଗଠନ, ମାଓ ସଂଗଠନ ବା ବିଭିନ୍ନ ଡିଭିଜନରେ ହେଇଥାଇପାରେ କିମ୍ବା ଛତିଶଗଡ଼ରେ କାର୍ଯ୍ୟ କରୁଥିବା ମାଓ ସଂଗଠନର ବିଭିନ୍ନ ଡିଭିଜନରେ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହେଉଛି ଯେ କୁମ୍ବିଂ ଅପରେସନକୁ ଅଧିକ ଜୋରଦାର କରାଯାଇଛି। ସୀମାନ୍ତରେ ଏଭଳି ଅନେକ ମାଓ ସାମଗ୍ରୀ ମାଟି ତଳେ ମାଓବାଦୀମାନେ ଲୁଚେଇ ରଖିଛନ୍ତି। ତେଣୁ ଗୁଇନ୍ଦା ବିଭାଗକୁ ମଧ୍ୟ ଆଲର୍ଟ ରଖାଯାଇଛି ଯେ ଆଉ କୋଉ କୋଉ ସ୍ଥାନରେ ମାଓବାଦୀମାନେ ଏଭଳି ସାମଗ୍ରୀ ଲୁଚେଇ ରଖିଛନ୍ତି, ତାକୁ ଉଦ୍ଧାର କରାଯାଇ ଜବତ କରାଯିବ, ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି। ବିଏସ୍ଏଫ୍ ଆଉ ଡିଭିଏଫ୍ ମାନଙ୍କର ମିଳିତ ଅପରେସନ ଏବେ ମଧ୍ୟ ଜାରି ରହିଛି। ଯେହେତୁ ଛତିଶଗଡ଼ ବସ୍ତର ଜିଲ୍ଲାକୁ ସମ୍ପୂର୍ଣ୍ଣ ମାଓମୁକ୍ତ ଘୋଷଣା ହେଇସାରିଛି, ତା ସହିତ ମାଲକାନଗିରି ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଯେହେତୁ ଛତିଶଗଡ଼ରେ ପୁନର୍ବାର ମାଓବାଦୀମାନେ ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରିବା ପାଇଁ ଆରମ୍ଭ କରିଛନ୍ତି, ତେଣୁ ନିଶ୍ଚିତ ରୂପେ ଦୁଇ ରାଜ୍ୟର ଯୋଉ ସୁରକ୍ଷା ବାହିନୀ ମାନେ ଆଲର୍ଟରେ ଅଛନ୍ତି,
ଆଲର୍ଟ ଅଛନ୍ତି ରାଜ୍ୟର ସୁରକ୍ଷା ବାହିନୀ ଏବଂ କମ୍ବିଂ ଅପରେସନ ମଧ୍ୟ ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।